ହ୍ୟାଲୋ ହ୍ୟାଲୋ, ସକାଳୁ ସକାଳୁ ଉଠିକି ପୁଣି ମୁଁ ଟେଷ୍ଟି ଟେଷ୍ଟି ଜିନିଷ ଖାଇଲି। ଆଉ ଏଇଟା କାହା ପାଇଁ ଟେଷ୍ଟି ନା ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଇଁ ଭାରି ଟେଷ୍ଟି ଟେଷ୍ଟି ଜିନିଷ। ତ ଏଇ ମିଠାଟା ଉପରୁ ପୁରା ଶୁଖିଲା ଆଉ ଭିତର ପୁରା ରସିଲା, ତ ଏଇଟା ବି ବହୁତ ବଢ଼ିଆ ଲାଗେ। ତାପରେ ଆଜି ମୋର ଲାଷ୍ଟ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଗୁପଚୁପ୍ ଖାଇବା ବାଲା ଭିଡ଼ିଓ, ସେଇ ଭିଡ଼ିଓରେ ଯାଇଛି ମୋର 2500 ଭ୍ୟୁ। ତ ମୋ ଭାଇ ବି ଦେଖିଦେଇଥିଲା, ତାପରେ ପୁଣି ମୋ ପାଇଁ ଗୁପଚୁପ୍ ନେଇ ଆସିଥିଲା ସନ୍ଧ୍ୟାବେଳକୁ। ତ ତାକୁ ପୁରା ବସିକି ମୁଁ ଥାଳିରେ ପୁରା ଆଳୁ ଫିଲ୍ କରିକି ଗୁପଚୁପ୍ ଭିତରେ ସୁନ୍ଦରିଆକି ସବୁତକ ଏକା ଏକା ଖାଇଛି, କାହିଁକିନା କେହି ନାହାନ୍ତି, ସବୁ ମୁଁ ଏକା ଏକା ଖାଇଦେଇଛି। ଆଉ ଆଗେ ମୁଁ ଛୁଆବେଳେ ନା ବହୁତ ଜିନିଷ ଖାଇଦେଉଥିଲି, ଏବେ ତ ମୁଁ ବହୁତ ଖାଇପାରୁନି, ସେଥିପାଇଁ ବହୁତ କମ୍ କମ୍ କ୍ୱାଣ୍ଟିଟିର ଆସୁଛି ଏବେ। ଆଗେ ମୁଁ ଏକା ଖାଇଦେବି 100 ଟଙ୍କା 200 ଟଙ୍କାର ଗୁପଚୁପ୍, ଏବେ ମୁଁ 20 ଟଙ୍କାର 30 ଟଙ୍କାର ବି ଠିକ୍ସେ ଖାଇପାରୁନି। ତ ଖାଇବାର ଯେଉଁ କଳାଟା ନା, ସେଇଟା ମୋର ଛୋଟବେଳର, ଏବେର ନୁହେଁ। ମୋତେ ବହୁତ ଖାଇବା, ବାହାର ଖାଇବା ଜିନିଷ ବହୁତ ପସନ୍ଦ, ଆଉ ଚଟର ପଟର ଜିନିଷ ମୋତେ ବେଶୀ ଖାଇବାକୁ ଭଲ ଲାଗେ। ଆଉ ଆସ୍ତେ ଆସ୍ତେ ବୟସ ବଢ଼ିବା ସହିତ ଏ ଖାଇବା ପିଇବାର ଯେଉଁ